ଗ୍ରାହକଙ୍କ ଉପରେ ପଡ଼ିଲା ଚଡ଼କ। ମାର୍ଚ୍ଚ ପହିଲାରୁ ବଢ଼ିଲା ଏଲ୍ପିଜି ରନ୍ଧନ ଗ୍ୟାସ୍ ଦର। ହେଲେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ସ୍ଥିର ରହିଥିବା ବେଳେ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି ପାଇଛି। କମର୍ସିଆଲ ସିଲିଣ୍ଡର ପିଛା ମୂଲ୍ୟ 105 ଟଙ୍କା ବଢ଼ିଛି। ଫେବୃଆରୀ 1ରେ ଏହାର ଦର 91 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ପୁଣି ଏହାର ଦର ବଢ଼ିଛି। ଫଳରେ ସିଲିଣ୍ଡର ପିଛା 19 ଲିଟର କମର୍ସିଆଲ ସିଲିଣ୍ଡରର ଦର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିଛି। ବର୍ଦ୍ଧିତ ଦର ପରେ କମର୍ସିଆଲ ସିଲିଣ୍ଡର ଦର ଦିଲ୍ଲୀରେ 2012 ଟଙ୍କାରେ ପହଞ୍ଚିଥିବା ବେଳେ କୋଲକାତାରେ 2089 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 1962 ଟଙ୍କାରେ ପହଞ୍ଚିଥିବା ବେଳେ କମର୍ସିଆଲ ସିଲିଣ୍ଡର ପିଛା ଦର 2185 ଟଙ୍କାରେ ପହଞ୍ଚିଛି। ଏହାସହ 5 ଲିଟର ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିଛି। ସିଲିଣ୍ଡର ପିଛା 27 ଟଙ୍କା ବଢ଼ି 569 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ 14 କେଜି ଘରୋଇ ଏଲ୍ପିଜିର ମୂଲ୍ୟ ଅପରିବର୍ତ୍ତିତ ରହିଛି। ହେଲେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବୃଦ୍ଧି ପାଉଥିବାରୁ ଘରୋଇ ଏଲ୍ପିଜି ଦର ମଧ୍ୟ ବଢ଼ିବାର ଆଶଙ୍କା କରୁଛନ୍ତି ବାଣିଜ୍ୟିକ ଗବେଷକ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।